କ୍ରୋଧ ମଣିଷ ପାଖକୁ ଖୁବ୍ ଅଳ୍ପ ସମୟ ପାଇଁ ଆସିଥାଏ, ହେଲେ ସେଇ କମ୍ ସମୟ ଭିତରେ ସବୁ ସମ୍ପର୍କକୁ ନଷ୍ଟଭ୍ରଷ୍ଟ କରି ଚାଲିଯାଏ। ମୋର ଆଜି ଟ୍ରେନରେ ଭୁବନେଶ୍ୱର ଯିବାର ଥିଲା। ଟ୍ରେନ୍ ପାଖକୁ ଆସିଲା ବେଳକୁ ଏତେ ଦୌଡ଼ା ଧାମ୍ପଡ଼ା, ବାପରେ! ଏଇ ଆମ ପଡ଼ିଶା ଘରର ପୁଅଟାକୁ କିଏ ମାରି ଫୋପାଡ଼ି ଦେଇଛି। ଏମାନେ ତ ଅଳ୍ପ ବୟସର ପିଲା ନା, ଏମାନଙ୍କୁ ମନେଇ ଠିକ୍ ବାଟକୁ ଆଣିବା ଟିକେ କଷ୍ଟ ଲାଗେ, କିନ୍ତୁ କରିବାକୁ ପଡ଼ିବ। ନହେଲେ ଆଜି ଯେମିତି ଦୁଇ ଦୁଇଟି ପରିବାର ଉଚ୍ଛନ୍ନ ହୋଇଗଲା, ସେମିତି ଉଚ୍ଛନ୍ନ ହେଇଯିବ। ଦେଖନ୍ତୁ ନା, ନୂଆ ନୂଆ କଲେଜରେ ନାମ ଲେଖାଇଥିଲା। ଏଇ ତ କେତେ ଦିନ ହେବ ସେ କଲେଜ ଯାଇଥିଲା। ପାଠରେ ତାର ମନ ଥାଉ କି ନଥାଉ, ଆମେ ଦେଖୁ ସେ ସବୁବେଳେ ପିଲାଙ୍କ ସହ ବୁଲେ। ବାପା ବି ତାଙ୍କର ବହୁତ ଚିନ୍ତାରେ ଥାଆନ୍ତି। ଆଜି ଖବର ଆସିଲା କିଏ ତାକୁ ମାରି ଟ୍ରେନ୍ ଲାଇନ୍ରେ ପକାଇ ଦେଇଛି। ଶୁଣୁ ଶୁଣୁ କ'ଣ ନା ଅନଲାଇନ୍ ଗେମ୍ ଖେଳି ଦୁଇ ସାଙ୍ଗ ଝଗଡ଼ା ଲାଗି ଏମିତି ଘଟିଛି। ସେମାନେ ପ୍ରାୟ ସମୟରେ ରେଳଧାରଣା ପାଖରେ ଗେମ୍ ଖେଳନ୍ତି ଆଉ ଗଞ୍ଜେଇ ମଦରେ ମଧ୍ୟ ଲିପ୍ତ ଥାଆନ୍ତି। ଆମ ଗାଁ ସାରା ଲୋକଙ୍କ ଘରେ ଆଜି ଚୁଲି ଜଳିନି, ସମସ୍ତଙ୍କର ମନ ଦୁଃଖ। ତେଣୁ କୁହାଯାଇଛି, ଏମିତି ପରିସ୍ଥିତି ଆସିବା ଆଗରୁ ସଂକେତ ତ ନିଶ୍ଚୟ ଦେଇଥିବ, ତେଣୁ ସଜାଗ ରହିବାର ଥିଲା। ସବୁବେଳେ ପଇସା ପଛରେ ନ ଗୋଡ଼େଇ କିଛି ସମୟ ପିଲାଙ୍କ ପାଇଁ ଦେବାର ଥିଲା। ପଛେ ସେ ସ୍ଥାନ ତୁମକୁ ଛାଡ଼ିବାକୁ ପଡ଼ିଥାନ୍ତା, ସେ ପିଲାଙ୍କ ମଧ୍ୟରେ ଦୂରତା କରିଥିଲେ ପ୍ରାୟ ସୁଧାର ଆସିଯାଇ ପାରିଥାନ୍ତା। ସତ କହିଲି ନା?
ବାଦାମ ଭଜା।